ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମତେ ସେ ଦୁଷ୍ଟ ରାକ୍ଷସ ମାରିଦବ।
ଶୁଆ ରାଜାଙ୍କ କଥା ଶୁଣି ପାଖରେ ଥିବା ଆମ୍ବ ଗଛଟି କହିଲା,
ଆରେ ଶୁଆ ରାଜା, କିଏ ତୁମକୁ ମାରିଦବ? ତମେ ପରା ଏ ଜଙ୍ଗଲର ରାଜା, ଆଉ ତମେ ପୁଣି କାହାକୁ ଡରୁଛ? କଣ କହିବି ଆମ୍ବ ଗଛ ଭାଇ, ଗୋଟେ ରାକ୍ଷସ ଚିଲ ଏଇ ସୁନା ଗହଣା ନେବା ପାଇଁ ଆମ ରାଜ୍ୟ ଉପରେ ଆକ୍ରମଣ କରିଛି। ତେଣୁ ମୁଁ ଏସବୁ ସୁନା ଗହଣା ଏଇ ସିନ୍ଦୁକରେ ପୂରେଇ ଲୁଚେଇ କରି ନେଇ ଆସିଛି। ହେଲେ ମୁଁ ଆସିବା ସମୟରେ ସେ ରାକ୍ଷସ ମତେ ଦେଖିଦେଲା, ତେଣୁ ସେ ମୋ ପିଛା କରୁଛି। ଚିଲଟି ବହୁତ ଶକ୍ତିଶାଳୀ, ମୁଁ ତାକୁ ହରେଇ ପାରିବିନି। ଗଛ ଭାଇ, ତମେ ମତେ ଗୋଟେ ସାହାଯ୍ୟ କରିପାରିବ? ହେଲେ ମୁଁ ତ ଗୋଟେ ଗଛ, ମୁଁ ତୁମକୁ କଣ ସାହାଯ୍ୟ କରିବି? ନାଇଁ ନାଇଁ ଗଛ ଭାଇ, ତମେ ଏଇ ସୁନା ଗହଣାକୁ ନିଜ କୋରଡ଼ରେ ଲୁଚେଇକି ରଖିଦିଅ, ଯେମିତି ସେ ଦୁଷ୍ଟ ଚିଲ ଏହାର କିଛି ବି ହେଲେ ସନ୍ଧାନ ପାଇପାରିବେନି। ଆଉ ଯଦି ରାକ୍ଷସ ଚିଲ ମତେ ମାରିଦିଏ, ତାହେଲେ ତମେ ଏସବୁ ସୁନା ଗହଣା ଗୋଟେ ନିରୀହ ପକ୍ଷୀକି ଦେଇଦେବ। କଣ ତମେ ମୋ ପାଇଁ ଏତିକି କାମ କରିପାରିବ? ଶୁଆ ରାଜା, ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ। ଆପଣ ଆମ ରାଜ୍ୟର ରାଜା, ଆପଣଙ୍କ କଥା ମୁଁ କେମିତି କାଟିବି? ହଉ, ମୁଁ ଏବେ ମନ୍ତ୍ର ଦ୍ୱାରା ସୁନା ଗହଣାର ଗୋଟେ ଯାଦୁର ନକ୍ସା ତିଆରି କରିଦଉଛି।
ଏମିତି କହି ଶୁଆ ରାଜା ମନ୍ତ୍ର କରି ଗୋଟେ ନକ୍ସାଟିଏ ତିଆରି କରିଦେଲେ ଏବଂ ସେଇ ନକ୍ସାଟିକୁ ଗୋଟେ ଆମ୍ବ ଭିତରେ ରଖିଦେଲେ।
ଏବେଠାରୁ ଏଇ ଆମ୍ବଟି ବର୍ଷ ବର୍ଷ ଧରି ତମ ଦେହରେ ରହିବ। ଯେତେବେଳେ ସଠିକ ସମୟ ଆସିବ, ସେ ଆପେ ଆପେ ଝଡ଼ି ସେ ଭଲ ପକ୍ଷୀ ପାଖକୁ ଚାଲିଯିବ। ଓମ୍ ହ୍ରିମ୍ କ୍ଲିମ୍ ସ୍ୱାହା।
ସେତିକି ବେଳେ ରାକ୍ଷସ ଚିଲଟି ଶୁଆ ପାଖରେ ପହଞ୍ଚିଗଲା।
ଓ, ତୁ ତାହେଲେ ଏଇଠି ଲୁଚିଛୁ? ତୁ କଣ ଭାବିଲୁ ଶୁଆ, ତୁ ମୋ ହାତରୁ ଖସିଯିବୁ? ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ମତେ ସେସବୁ ସୁନା ଗହଣା ଦେଇଦେ।
ମୁଁ ମରିଯିବି, ହେଲେ ତତେ ଗୋଟେ ବି ଗହଣା ଦେବିନି।
ହଉ ତାହେଲେ, ତୋର ଯଦି ମରିବାର ଏତେ ଇଚ୍ଛା, ମୁଁ ତତେ ଏବେ ମାରିଦଉଛି।
ଏମିତି କହି ରାକ୍ଷସ ଚିଲଟି ଶୁଆ ରାଜାଙ୍କ ବେକ ଚିପି ମାରିଦେଲା।
ହଉ ଶୁଆ, ତୁ ଯୋଉଠି ବି ସୁନା ଗହଣା ଲୁଚେଇ ରଖିଛୁ, ମୁଁ ଦିନେ ନା ଦିନେ ତାକୁ ଖୋଜିକି କାଢିବି।
ଏମିତି ବହୁଦିନ ବିତିଗଲା। ସେ ଆମ୍ବ ଗଛରୁ ସବୁ ଆମ୍ବ ଝଡ଼ିଗଲା, ହେଲେ ସେ ଯାଦୁର ଆମ୍ବଟି ସେମିତି ରହିଥିଲା।
ମା, ମୁଁ ଘରର ସବୁ କାମ କରିଦେଇଛି। ଏବେ କଣ ମୁଁ ଘରକୁ ଯାଇପାରିବି? ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ଯାଉଛି।
ଆଲୋ ଆଲୋ, ତୋ ମୁଣ୍ଡ କହୁଛି ଘରକୁ ଯିବୁ? ତାହେଲେ ନଦୀରେ ପାଣି କିଏ ଆଣିବ? ମାସ ଶେଷକୁ ତ ଟଙ୍କା ଗଣି ଗଣି ନେଇଯାଉଛୁ, ଆଉ କାମ କଲା ବେଳେ ମୁଣ୍ଡ କହୁଛି। ଯା, ଜଲ୍ଦି ନଦୀରୁ ପାଣି ଆଣିବୁ।
ହଉ ମା, ମୁଁ ଯାଉଛି।
ମିକି ମାଠିଆ ଧରି ନଦୀକୁ ପାଣି ଆଣିବା ପାଇଁ ଗଲା। ପାଚିଲା ଆମ୍ବଟି ଗଛ ଝଡ଼ି ନଦୀରେ ପଡ଼ିଗଲା ଏବଂ ନଦୀରେ ଭାସି ଭାସି ମିକି ପାଖରେ ଆସି ଲାଗିଲା। ମିକି ନଦୀରୁ ପାଣି ଆଣୁଥାଏ, ସେତିକିବେଳେ ତା ନଜର ସେ ଆମ୍ବ ଉପରେ ପଡ଼ିଲା।
ଆରେ, ଗୋଟେ ଆମ୍ବଟେ କଣ ପାଣିରେ ଭାସୁଛି? ଏବେ ତ ଶୀତ ଋତୁ ଚାଲିଛି, ଆଉ ଏ ସମୟରେ ପାଚିଲା ଆମ୍ବ କୁଆଡୁ ଆସିଲା?
ଏମିତି ଭାବି ମିକି ଆମ୍ବଟିକୁ ପାଣିରୁ ଉପରକୁ ଆଣିଲା। ସେ ଆମ୍ବକୁ ଖଣ୍ଡ କରି ଦେଖେ ତ ତା ଭିତରେ ଗୋଟେ କାଗଜର ନକ୍ସା ଅଛି।
ଲାଗୁଛି ଆମ୍ବଟି ଏମିତି ସେମିତି ଆମ୍ବ ନୁହେଁ, ଏ ଗୋଟେ ଯାଦୁର ଆମ୍ବ। ୟା ଭିତରେ ନକ୍ସା କୁଆଡୁ ଆସିଲା?
ମିକି କିଛି ସମୟ ନକ୍ସା ଦେଖିଲା ପରେ କହିଲା,
ଆରେ, ନକ୍ସାରେ ତ ଗୋଟେ ଆମ୍ବ ଗଛର ଚିତ୍ର ଅଛି। ଯାଉଛି, ମୁଁ ସେ ଆମ୍ବ ଗଛ ପାଖକୁ ଯିବି।
ସେ ସମୟରେ ଗୋଟେ ବିଲୁଆଟେ ମିକି ପାଖକୁ ଆସି କହିଲା,
ଏତେ ଦିନ ପରେ ଗୋଟେ ପକ୍ଷୀର ମାଂସ ଖାଇବାକୁ ମିଳିବ। ହା ହା ହା, ତତେ ମୋ ଠାରୁ କେହି ବି ରକ୍ଷା କରିପାରିବେନି।
ସେତିକିବେଳେ ଗୋଟେ ପାରାଟେ ଆକାଶରେ ଉଡ଼ିକି ଯାଉଥିଲା। ସେ ବିଲୁଆ ଉପରେ ମଳତ୍ୟାଗ କରିଦେଲା।
ଏ ହେ, ଛି ଛି, କିଏ ସେ? ଦେଖି, ତୋର ଏତେ ସାହସ, ମୁଁ ତାକୁ ଜମା ଛାଡ଼ିବିନି। ମିକି, ଆଗ ମୁଁ ତତେ ଖାଇବି, ଆଉ ତାପରେ ସେ ପାରା କଥା ବୁଝିବି।
ଆରେ ମୂର୍ଖ ବିଲୁଆ, ତୁ ବୋଧେ ଭୁଲିଗଲୁ ଆମେ ପକ୍ଷୀମାନେ ଆକାଶରେ ଉଡ଼ିକରି ଯାଇପାରୁ।
ଏମିତି କହି ମିକି ସେଠାରୁ ଉଡ଼ିକରି ଚାଲିଗଲା। ବିଲୁଆଟି ନିରାଶ ହୋଇ ସେଠି ଠିଆ ହୋଇ ରହିଲା। କିଛି ସମୟ ଉଡ଼ିବା ପରେ ମିକି ଯାଇ ସେ ଗଛ ପାଖରେ ପହଞ୍ଚିଗଲା।
ନକ୍ସାରେ ତ ଏଇ ଗଛ ଅଛି, ହେଲେ ଆମ୍ବ ଗଛଟି ତ ପାଣି ନ ପାଇ ମରିବାରେ ଲାଗିଛି। ଯାଉଛି, କିଛି ପାଣି ଆଣି ଏ ଗଛରେ ଦେବି।
ମିକିର କଥା ଶୁଣି ଗଛଟି କହିଲା,
କିଏ ତମେ? ମୁଁ ମିକି। ମତେ ଏ ନକ୍ସା ଆମ୍ବ ଭିତରୁ ମିଳିଲା। ତୁ ଆସିଗଲୁ ମିକି, ତତେ ମୁଁ ବହୁତ ବର୍ଷ ହେଲାଣି ଅପେକ୍ଷା କରି ରହିଥିଲି। ତୋର ଜିନିଷ ତତେ ଦେଇଦେଲେ ମୁଁ ଶାନ୍ତିରେ ମରିପାରିବି। କୋଉ ଜିନିଷ? ମୁଁ ତ ଆଗରୁ ଏଠୁ କେବେ ଆସିନି।
ବୁଢ଼ା ଆମ୍ବ ଗଛଟି ମିକୁକୁ ସବୁ କଥା କହିଲା।
ହେଲେ ଗଛ ପାଇଁ, ଏ ଦୁନିଆରେ ଯିଏ ଜନ୍ମ ନେଇଛି ସେ ଦିନେ ନା ଦିନେ ମରିଛି। ତାହେଲେ ତ ଚିଲୁକୁ ମାରିବାର କିଛି ନା କିଛି ଗୋଟେ ଉପାୟ ଥିବ। ହଁ, ଗୋଟେ ଉପାୟ ଅଛି।
ଶୁଆ ରାଜା କହୁଥିଲେ, ରାକ୍ଷସ ଚିଲର ଜୀବନ କୁଆଡ଼େ ତା ପାଦରେ ଅଛି। ତା ପାଦକୁ ଆଘାତ ଦେଲେ ହୁଏତ ସେ ମରିପାରିବ। ହେଲେ ତା ପାଦ ତଳେ ତୁ କେମିତି ପହଞ୍ଚିବୁ? ଓ, ସେ ଦୁଷ୍ଟର ଜୀବନ ତାହେଲେ ତା ପାଦ ତଳେ ଅଛି ନା? ହଉ, ମୋ ପାଖରେ ଗୋଟେ ଉପାୟ ଅଛି। ଏଇ କାଠି ହିଁ ତାର ଜୀବନ ନେବା ପାଇଁ ଯଥେଷ୍ଟ।
ଏମିତି କହୁ କହୁ ଦୁଷ୍ଟ ଚିଲ ସେଠି ପହଞ୍ଚିଲା।
ମୁଁ ଏଇ ସୁନା ଗହଣା ପାଇଁ ଏତେ ବର୍ଷ ଅପେକ୍ଷା କରିଛି, ଆଜି ଏସବୁ ମୋର ହୋଇଯିବ। ହେ ଚଢ଼େଇ, ତୋର ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଏସବୁ ସୁନା ଗହଣା ମୋତେ ଦେଇଦେ।
ମୁଁ ତ ଗୋଟେ ଛୋଟ ଚଢ଼େଇ, ମୁଁ ତୁମର କଣ ଶତ୍ରୁ ହେଇପାରିବି? ନାଇଁ ନାଇଁ ଚିଲ ରାଜା, ତମେ ଏସବୁ ସୁନା ଗହଣା ନେଇଯାଅ।
ତୁ ଏତେ ସହଜରେ ମାନିଯିବୁ ବୋଲି ମୁଁ ଭାବିନଥିଲି। ହଉ, ସୁନା ଗହଣା ମୋତେ ଦେ।
ଚିଲ ଆଜ୍ଞା, ମୋର ଗୋଟେ ଛୋଟିଆ ଇଚ୍ଛାଟେ ଅଛି, ଆପଣ ଯଦି କହିବେ।
ହଉ, ତୋର କ'ଣ ଇଚ୍ଛା ଅଛି ଜଲ୍ଦି କହ।
ଚିଲ ରାଜା, ମୁଁ ଏସବୁ ସୁନା ଗହଣା ଆପଣଙ୍କ ପାଦ ତଳେ ନିଜ ହାତରେ ରଖିବାକୁ ଚାହୁଁଛି। କଣ ଆପଣ ମୋ ଉପରେ ଏତିକି ଦୟା କରିବେ?
ତୁ ମୋ ପାଦ ତଳେ ସୁନା ଗହଣା ରଖିବୁ? ହଉ ହଉ, ଠିକ ଅଛି।
ମିକି ସୁନା ଗହଣା ନେଇ ଚିଲ ପାଦ ପାଖକୁ ଗଲା ଓ ମଉକା ଦେଖି ସେ କାଠିଟିକୁ ଚିଲ ପାଦ ଭିତରେ ଭର୍ତ୍ତି କରିଦେଲା।
ଓ, ମୁଁ ମରିଗଲି! ମିକି, ତୁ ଏ କ'ଣ କଲୁ? ମୁଁ ମରିଗଲି!
ଭଲ ହେଇଛି, ଶୈତାନ ଚିଲ ତା ଦଣ୍ଡ ପାଇଛି।
ଦୁଷ୍ଟ ଚିଲଟି ବହୁତ ଛାଟିପିଟି ହୋଇ ସେଠାରେ ମରିଗଲା।
ଏବେ ସେ ଦୁଷ୍ଟ କାଉର କଥା ବୁଝିବାକୁ ପଡିବ। ସେ ମତେ ବହୁତ କଷ୍ଟ ଦେଇଛି। ମିକି, ଏ କାଉ ପୁଣି କଣ କଲା? ଏ କାଉ ଘରେ ମୁଁ ଆଗରୁ ଚାକର କାମ କରୁଥିଲି। ସେ ମତେ ବହୁତ ହଇରାଣ କରିଛି। କଣ କହିଲୁ, ସେ ତତେ ହଇରାଣ କରୁଥିଲା? ହଉ, ଏଇ ଯାଦୁର ପାଣିକି ନେ ଏବଂ ଏଇ ପାଣିକି ନେଇ ତାପରେ ଫୋପାଡ଼ି ଦେବୁ, ସେ ସାଙ୍ଗେ ସାଙ୍ଗେ ପଥର ହୋଇଯିବ।
ମିକି ସେ ଯାଦୁର ପାଣି ନେଇ କାଉ ଉପରେ ଫୋପାଡ଼ି ଦେଲା। କାଉ ସାଙ୍ଗେ ସାଙ୍ଗେ ସେଠି ପଥର ହୋଇଗଲା।
ପାରା, ଜଲ୍ଦି ଚାଲେ, ନହେଲେ ବ୍ରହ୍ମ ରାକ୍ଷସ ରାଗିଯିବ। ଆଉ ସେ ରାଗିଗଲେ ଆମେ ବି ତାର ଭୋଜନ ହୋଇଯିବା।
ସେ ରାକ୍ଷସ ମରିଯାଆନ୍ତା ହେଲେ ଆମ ଜଙ୍ଗଲରେ ଟିକେ ଶାନ୍ତି ଫେରି ଆସନ୍ତା।
ଭାଇ, ଧୀରେ କୁହ, କିଏ କାଳେ ଶୁଣିନେବ।
ଏମିତି କହି ପାରା ଓ ଟିକି ଚଢ଼େଇ ରାକ୍ଷସ ପାଖକୁ ଖାଦ୍ୟ ନେଇଗଲେ। କିନ୍ତୁ ସତକୁ ସତ ତାଙ୍କର କଥା ବ୍ରହ୍ମ ରାକ୍ଷସ ଶୁଣି ଦେଇଥିଲା।
ଆଚ୍ଛା ପାରା, ତୋର ଏତେ ସାହସ, ତୁ ମୋର ମରଣ କଥା ଭାବୁଥିଲୁ? ହଉ, ତୋର ଇଚ୍ଛା ମୁଁ ଆଜି ପୂରଣ କରିଦେବି।
କିଛି ସମୟ ପରେ ପାରା ଓ ଟିକି ଚଢ଼େଇ ରାକ୍ଷସର ଗୁମ୍ଫା ପାଖରେ ପହଞ୍ଚିଲେ।
ରାକ୍ଷସ ମହାଶୟ, ବାହାରକୁ ଆସ, ଆମେ ତମ ପାଇଁ ଭୋଜନ ନେଇ ଆସିଛୁ।
ବ୍ରହ୍ମ ରାକ୍ଷସ ବାହାରକୁ ଆସିଲା।
କିରେ, ଆଜି ଭୋଜନ ଆଣିବାରେ ଡେରି କାହିଁକି ହେଲା?
ଆଜ୍ଞା, ଡେରି କଣ ହେଲା? ଆମେ ତ ଠିକ ସମୟରେ ଏଠି ଆସି ପହଞ୍ଚିଲୁ, ଆଉ ଆପଣ କହୁଛନ୍ତି ଡେରି ହେଲା। ଏମିତି କହିଲେ ଆମେ ଆଉ ତମ ପାଇଁ ଭୋଜନ ସବୁଦିନ ଆଣିବୁନୁ। ତମର ଶିକାର ତମେ କରି ଖାଅ।
ପାରାର କଥା ଶୁଣି ବ୍ରହ୍ମ ରାକ୍ଷସ ବହୁତ ରାଗିଗଲା।
କଣ କହିଲୁ, ମୁଁ ଆଜିଠାରୁ ଶିକାର କରି ଖାଇବି? ହଉ ଠିକ ଅଛି, ମୁଁ ପ୍ରଥମେ ତୋର ଶିକାର କରିବି।
ଏମିତି କହି ରାକ୍ଷସଟି ପାରାକୁ ଧରିବା ପାଇଁ ଗଲା।
ପାରା ଭାଇ, ଏ ତମେ କ'ଣ କଲ? ଆମେ ଏବେ କ'ଣ କରିବା? ଆମର ଆଜି ମୃତ୍ୟୁ ନିଶ୍ଚିନ୍ତ।
ଟିକି, ଚାଲ ଏଠୁ ପଳେଇବା, ନହେଲେ ଏଇ ରାକ୍ଷସ ଆମକୁ ଗୋଟା ଖାଇଦବ।
ପାରା ସେଠାରୁ ଯିବା ସମୟରେ ରାକ୍ଷସଟି ତାକୁ ଧରି ପକାଇଲା ଓ ଗୋଟାରେ ଗିଳିଦେଲା।
ମତେ ମାରିବାକୁ ଚାହୁଁଥିଲା, ସେଥିପାଇଁ ସେ ମୋର ଭୋଜନ ହେଇଗଲା। ହେ ଚଢ଼େଇ, ସମସ୍ତଙ୍କୁ ଯାଇ କହିଦେବୁ ମୋ ପାଇଁ କାଲିଠାରୁ ଶୀଘ୍ର ଭୋଜନ ଆଣିବା ପାଇଁ, ନହେଲେ ମୁଁ ଏ ଜଙ୍ଗଲର ସବୁ ପଶୁ ପକ୍ଷୀଙ୍କୁ ମାରି ଖାଇଦେବି।
ଟିକି ବ୍ରହ୍ମ ରାକ୍ଷସ କଥା ଶୁଣି ଭୟରେ ନିଜ ଘରକୁ ଚାଲିଗଲା। ଘରକୁ ଯାଇ ଟିକି ଚଢ଼େଇ ଏସବୁ କଥା ପଶୁପକ୍ଷୀଙ୍କୁ ଜଣାଇଦେଲା। ରାକ୍ଷସର ଏମିତି କଥା ଶୁଣି ସବୁ ପଶୁପକ୍ଷୀ ବହୁତ ଡରିଗଲେ। ମୁଁ ପାରାକୁ ମନା କରିଥିଲି ସେଠାକୁ ଯାଇ କିଛି ଇଆଡ଼ୁ ସିଆଡ଼ୁ ନ କହିବା ପାଇଁ, ହେଲେ ସେ ମୋ କଥା ଶୁଣିଲା? ନିଜେ ତ ମଲା, କିନ୍ତୁ ଆମକୁ ବିପଦରେ ପକେଇ ଦେଇ ଗଲା। ହଉ, ସେ କଥା ଛାଡ଼, ଏବେ ଚିନ୍ତା କର କାଲି ରାକ୍ଷସ ପାଖକୁ କିଏ ଭୋଜନ ନେଇଯିବ? ଆଉ କିଏ ଯିବ, ଶୁଆ ହିଁ କାଲି ଯିବ। କାଲି ତାର ଭୋଜନ ନେବାର ପାଳି ପଡୁଛି। ଶୁଆ, କାଲି ତୁ ଜଲ୍ଦି ରାକ୍ଷସ ପାଖକୁ ଚାଲିଯିବୁ।
ହେଲେ ଚିଲ ଭାଇ, ଏବେ ତ ମୋ ଘରେ କିଛି ବି ଖାଇବାକୁ ନାହିଁ। 5 ଦିନ ହେଲାଣି ମୁଁ କାମକୁ ଯାଇନି, ଘରେ ଟଙ୍କାଟିଏ ବି ନାହିଁ। ଏଇ ସମୟରେ ମୁଁ ଏତେ ଖାଦ୍ୟ କୋଉଠୁ ଆଣିବି? ମୋ ଉପରେ ଦୟା କର, କାଲି ଆଉ କିଏ ମୋ ପାଇଁ ଖାଦ୍ୟ ନେଇ ଚାଲିଯାଅ। ମୁଁ ଆଉ କେବେ ଭୋଜନ ନେଇ ରାକ୍ଷସ ପାଖକୁ ଚାଲିଯିବି।
ନାଇଁ ନାଇଁ, ସେମିତି ହବନି।
ତୋ ପାଇଁ କାଲି କିଏ କାହିଁକି ଖାଦ୍ୟ ନେଇକି ଯିବ? ତୁ ହିଁ ଯିବୁ। ତୋ ଘରେ ଖାଦ୍ୟ ଥାଉ କି ନଥାଉ, ଯଦି ବା ତୋ ପାଖରେ କିଛି ଖାଦ୍ୟ ନାହିଁ, ତାହେଲେ ତୁ ନିଜେ ଖାଦ୍ୟ ହୋଇ ପଳେଇବୁ। ରାକ୍ଷସ ତତେ ଖାଦ୍ୟ ଭାବେ ଖାଇଦେବ। ହଁ ଶୁଆ, ତୋର ପାଳି ପଡୁଛି, ସେଥିପାଇଁ ତତେ ହିଁ କିଛି କରିବାକୁ ପଡ଼ିବ। ଆଉ ସେମିତିରେ ବି ପାରା ପାଇଁ ରାକ୍ଷସ ଆମ ଉପରେ ଆଗରୁ ରାଗିକରି ଅଛି। ଏମିତି କହି ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ସକାଳ ହେଲା। ବିଚାରା ଶୁଆ ବା କ'ଣ କରିପାରିଥାନ୍ତା? ତା ପାଖରେ ଏତେ ଖାଦ୍ୟ କିଣିବାକୁ ଟଙ୍କାଟେ ବି ନଥିଲା। ତେଣୁ ସେ ମନ ଦୁଃଖରେ ଗୋଟେ ଗଛ ମୂଳେ ବସିଥିଲା। ସେତିକି ବେଳେ କେହି ଜଣେ ତାକୁ ଡାକିଲା।
ଶୁଆ, ତୁ ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ଅଛି। ସେ ରାକ୍ଷସକୁ ଆମେ ମିଶିକରି ମାରିବା। କିଏ ତମେ? ତମ ପରିଚୟ ଦିଅ। ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ସାଙ୍ଗ ପାରା। ପାରା? ହେଲେ ତମେ କୋଉଠି? ମତେ ତ ତମେ ଦେଖାଯାଉନ। ମୋ ଆଗକୁ ଆସ।
ପାରାଟି ଶୁଆ ଆଗକୁ ଆସିଲା।
ପାରା ଭାଇ, ତମକୁ ତ ସେଇ ଦୁଷ୍ଟ ରାକ୍ଷସ ଖାଇ ଦେଇଥିଲା, ହେ ତମେ ବଞ୍ଚିଲ କେମିତି? ନାଇଁ ଶୁଆ, ମୁଁ ବଞ୍ଚିନି। ସେ ବ୍ରହ୍ମ ରାକ୍ଷସ ମତେ ମାରି ଦେଇଛି। ମୁଁ ଏଇ ଜଙ୍ଗଲରେ ଅତୃପ୍ତ ଆତ୍ମା ଭାବେ ଘୁରି ବୁଲୁଛି। ମୋର ମୁକ୍ତି ପାଇଁ ତତେ ସେଇ ରାକ୍ଷସକୁ ମାରିବାକୁ ପଡିବ। ମୁଁ ତ ଗୋଟେ ସାମାନ୍ୟ ପକ୍ଷୀଟିଏ, ମୁଁ ଅବା ତାକୁ କେମିତି ମାରିବି? ନାଇଁ ନାଇଁ, ମୁଁ ଏ କାମ କରିପାରିବି ନାହିଁ। ମତେ କ୍ଷମା କରିଦିବ ସାଙ୍ଗ, ମୁଁ ତୁମକୁ କିଛି ହେଲେ ବି ସାହାଯ୍ୟ କରିପାରିବିନି। ନାଇଁ ଶୁଆ, ତୋ ଛଡା ଏ କାମ ଆଉ କେହି ବି ହେଲେ କରିପାରିବେ ନାହିଁ। ହେଲେ କାହିଁକି? ତୋର ସବୁ ପ୍ରଶ୍ନର ଉତ୍ତର ତତେ ମିଳିଯିବ। ତୁ ମୋ ସାଙ୍ଗରେ ଆସେ। ହେଲେ କେଉଁଠିକୁ ଯିବି? ତୁ ମୋ ସାଙ୍ଗରେ ତ ଆସେ, ମୁଁ ତତେ ପରେ ସବୁ କହିବି।
ଏମିତି କହି ପାରା ଆଗେ ଆଗେ କେଉଁଠାକୁ ଗଲା। ଶୁଆ ମଧ୍ୟ ତା ପଛରେ ଗଲା।
ଆରେ ପାରା, ତୁ ମତେ ଏ ନଦୀ କୂଳକୁ କଣ ପାଇଁ ଆଣିଲୁ? ଏଠି ତୁ ସବୁ କିଛି ଜାଣିପାରିବୁ। ଆଚ୍ଛା, ତୋ ବାପାଙ୍କର ମରିବା କେତେ ବର୍ଷ ହେଲାଣି? ହେଲେ କାହିଁକି? ତୁ କହୁନୁ ଆଗ। ଏଇ 2-3 ବର୍ଷ ହବ। ଆଚ୍ଛା, ତୋ ବାପା ମରିବା ପୂର୍ବରୁ ତତେ କିଛି କହିଥିଲେ କି? ହଁ, ଏ ବିଲ ଆଉ ଟଙ୍କା ପଇସା ବିଷୟରେ କିଛି କହିଯାଇଥିଲେ। ଆଉ କିଛି କହିନଥିଲେ? ଠିକ ସେ ମନେ ପକା, ଆଉ କିଛି ନିଶ୍ଚୟ କହିଥିବେ। ହଁ, ମନେ ପଡିଲା। ଏମିତି କଣ ଗୋଟେ କହୁଥିଲେ, କାହାକୁ ତିନିଥର କହିବୁ ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ଶୁଆର ତିନିଥର ଭିକ୍ଷାମ ଦେଇ କହିବା ମାତ୍ରକେ ଜଳଦେବତା ପାଣି ଭିତରୁ ପ୍ରକଟ ହୋଇଗଲେ।
ବତ୍ସ, ଏ ନିଅ ତୁମର ଚାବି। ତୁମର ପିତା ମତେ ବହୁ ବର୍ଷ ପୂର୍ବେ ଏହାକୁ ସୁରକ୍ଷିତ ରଖିବା ପାଇଁ ଦେଇଥିଲେ। ହେଲେ ଏ ଚାବିକୁ ନେଇ ମୁଁ କଣ କରିବି? ଆମ ଘରେ ତ ଗୋଟେ ହେଲେ ବି ସିନ୍ଦୁକ ନାହିଁ। ପୁଣି ତାହେଲେ ଏ ଚାବି କାହାର? ମୁଁ ଜାଣିନାହିଁ ପୁତ୍ର, ହୁଏତ ତୁମ ପ୍ରଶ୍ନର ଉତ୍ତର ସେ ପର୍ବତ ତୁମକୁ ଦେଇପାରିବ। ଏଇ ଚାବିକି ନିଅ ଏବଂ ସେ ପର୍ବତ ପାଖକୁ ଯାଇ କହିବ, ଶରଣମ ଦେହି, ଶରଣମ ଦେହି, ଶରଣମ ଦେହି। ତୁମର ଉତ୍ତର ତୁମକୁ ମିଳିଯିବ।
ଏମିତି କହି ଜଳଦେବତା ପାଣି ଭିତରକୁ ଚାଲିଗଲେ। ପାରା ଓ ଶୁଆ ଜଳଦେବତା କହିଥିବା ପର୍ବତ ପାଖକୁ ଗଲେ। ବାଟରେ ଗଲାବେଳେ ଶୁଆ ପାରାକୁ କହିଲା,
ପାରା ଭାଇ, ଆମେ ଏଇ ଗଛ ତଳେ ଟିକେ ବିଶ୍ରାମ ନେଇଯିବା, ତାପରେ ଆମେ ପର୍ବତ ପାଖକୁ ଯିବା। ନାଇଁ ନାଇଁ, ଆମର ସିଆଡ଼େ ଡେରି ହୋଇଯିବ। ବ୍ରହ୍ମ ରାକ୍ଷସ ପାଖରେ ତତେ ଠିକ ସମୟରେ ପହଞ୍ଚିବାକୁ ପଡିବ, ନହେଲେ ସେ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ଖାଇଦେବ। ଭାଇ, ଅଳ୍ପ ସମୟ, ମତେ ବହୁତ ଥକା ଲାଗୁଛି। ହଉ ହଉ, ଠିକ ଅଛି, ହେଲେ କହିଦଉଛି, ଅଳ୍ପ ସମୟ।
ଏମିତି କହି ଦୁହେଁ ଗୋଟେ ବରଗଛ ମୂଳରେ ଶୋଇପଡ଼ିଲେ। ସେତିକି ବେଳେ ସେଇ ବାଟ ଦେଇ ଗୋଟେ ଚୋର କାଉଟିଏ ଯାଉଥିଲା। ଆଜି ମୁଁ କିଛି ହେଲେ ବି ଚୋରି କରିନାହିଁ। ଆଜି ରାତିକୁ ମୁଁ କଣ ଖାଇବି? ଇଏ ବାଟରେ ହେଲେ ମିଳିଯାଆନ୍ତା କି? ଏମିତି କହୁ କହୁ ତାର ନଜର ଶୁଆ ପାଖରେ ଥୁଆ ହୋଇଥିବା ଚାବି ଉପରେ ପଡ଼ିଲା। ଚାବିଟି ସୁନା ପରି ବହୁତ ଜୋରେ ଚମକୁଥିଲା। ଆରେ, ଭଗବାନ ମୋ ଡାକ ଶୁଣିଦେଲେ ନା କଣ? ଯାଏ ଯାଏ, ଶୁଆ ଉଠିବା ପୂର୍ବରୁ ସେ ଚାବିଟାକୁ ଚୋରି କରି ନେଇଯାଏ। ଲାଗୁଛି ଏଇ ଚାବିଟାକୁ ବିକିଲେ ମତେ ବହୁତ ଟଙ୍କା ମିଳିବ। ଏମିତି କହି ଚୋର କାଉଟି ଶୁଆ ପାଖରୁ ଚାବିଟିକୁ ଚୋରେଇ କରି ନେଇଗଲା। କିଛି ସମୟ ପରେ ଶୁଆର ନିଦ ଭାଙ୍ଗିଲା।
ଓହୋ, କେତେ ଶାନ୍ତି ଲାଗିଲା। ଚାଲ ପାରା ଭାଇ, ଆମେ ଏବେ ଯିବା। ଆରେ, ପାରା ଭାଇ କୁଆଡେ ଗଲେ? ହଉ, ଯୁଆଡେ ଯାଇଥିବେ ଏବେ ଆସିବେନି ହେରି। ହେଲେ ମୋ ଚାବି କୁଆଡେ ଗଲା? ଏଠି ତ ଚାବିଟାକୁ ଥୋଇ ଶୋଇଥିଲି। ପାରା ଭାଇ ମୋ ଚାବିଟାକୁ ଚୋରି କରି ନେଇଗଲେ ନା କଣ? ନାଇଁ ନାଇଁ, ସେ ଏମିତି କେବେ ହେଲେ କରିନଥିବେ।
କଣ ଶୁଆ ପୁଣି ଆଉଥରେ ଚାବିଟାକୁ ଫେରି ପାଇବ?
ସେପଟେ ବ୍ରହ୍ମରାକ୍ଷସ ଖାଇବା ପାଇଁ ହନାଇ କରି ବସିଛି। କ'ଣ ହେବ ଶୁଆର, ଆମେ ନେକ୍ସଟ ପାର୍ଟରେ ଦେଖିବା।